Guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଆରି ଭଲ ଅଛି, ଖୁସିରେ ଅଛି। ଆଜି ଆମର କଲେଜରେ ଖେଳ ଅଛି, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା କଣ ଖେଳ ଅଛି, ସବୁ ଦେଖିବି, ଚାଲନ୍ତୁ। ଆଉ ଏ ଦେଖ, ଆମ ସାଙ୍ଗ ପିଲା ପଛରେ ଦି ଜଣ, ଦି ଜଣ ସାଙ୍ଗ ପିଲା ଆଗେ ଜଣେ ଦେଖ, ଏଇ ଜଣେ ଆଗ ତ ଜାଣିଥିବ ଏ ରାଜ। ଚାଲନ୍ତୁ ଯିବା ଡାଇରେକ୍ଟ ପୁରା ଖେଳ ପାଖରେ ପହଞ୍ଚିଯିବା। ଚାଲ ଖେଳ ଦେଖିବା, ଏଇ ରାସ୍ତାରେ ଯିବା, ଖେଳ ଦେଖିବା। ଆମର ଭାଇ ଥମ୍ବନେଲ ଏଡିଟିଂ କରୁଛନ୍ତି ଭାଇ, ଦେଖନ୍ତୁ ଯିଏ ଆମର ଥମ୍ବନେଲ ଏଡିଟର ଭାଇ, ସେଇ ଗଲେ ଏବେ। ଆଉ ମୁଁ ପଛରେ ସେ ଯାଉଛନ୍ତି ଭାଇ, ଆମେ ଯିବା ପଛରେ ଖେଳ ହଉଛି, ଖେଳଟା ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା ଖେଳ ପାଖରେ। ଗାଇସ୍, ଫାଇନାଲି ପଛରେ ଆମ ପଡ଼ିଆଡ଼େ ମୁଁ ପଳେଇ ଆସିଛି। ଏପଟେ ପିଲା ବହୁତ ପିଲା ଜମା ହେଇଛନ୍ତି, ଖେଳ ପୁରା ଷ୍ଟାର୍ଟିଂ ହେଇଯିବ ଏବେ। କଣ ଦେଖିବା, ଚାଲନ୍ତୁ ଖେଳ ଆପଣଙ୍କୁ ସବୁ ଦେଖେଇବି ମୁଁ। ଚାଲନ୍ତୁ ଯିବା ଖେଳ ପାଖରେ, ଯାଉଛି ଏବେ। ଗାଇସ୍, ଫାଇନାଲି ଆମର ବଡ ଭାଇମାନେ ଛିଡା ହେଇଯାଇଛନ୍ତି ଖେଳିବା ପାଇଁ ଛିଡା ହେଇଯାଇଛନ୍ତି, ଏବେ ଖେଳିବେ। ଆଉ ଏପଟେ ଛିଡା ହେଇଛନ୍ତି, ଦେଖନ୍ତୁ ଖେଳ ଷ୍ଟାର୍ଟିଂ ହବ। ଆଉ କିଛି ସମୟ ଭିତରେ ଆମ ଖେଳ ଷ୍ଟାର୍ଟିଂ ହେଇଯିବ। କେତେ ଗାଇସ୍, ଆମର +3 ଦିଦି ମାନେ ଦୌଡ଼ିବେ 200 ମିଟର ରେସ୍, ଦେଖନ୍ତୁ। ହଁ। ଗାଇସ୍, ଆମର +2 ଫାର୍ଷ୍ଟ ଇୟର ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ଖେଳିବେ। ଗାଇସ୍, ଆମର +2 ଫାର୍ଷ୍ଟ ଇୟର ଗାର୍ଲସ ମାନେ ସମସ୍ତେ ଦୌଡ଼ିବେ 200 metre race. Guys, finally ଏଠି ଆମର ଭାଇମାନେ ହାଇ ଜମ୍ପ, ଲଙ୍ଗ ଜମ୍ପ ଖେଳିବେ, ଏଠି ହେଇଯାଇଛନ୍ତି, ଦେଖନ୍ତୁ। ହାଇ ଜମ୍ପ, ଲଙ୍ଗ ଜମ୍ପ ହବ ଏବେ ହବ। ଜଣେ ଆମ ଭାଇ ଜଣେ ଡେଇଁବା ପାଇଁ ରେଡି ହେଇଛନ୍ତି। +3 ଦିଦି ମାନେ ସ୍ଲୋ ସାଇକେଲ, କିଏ ଜିତିବେ ଆପଣ ଦେଖନ୍ତୁ, କମେଣ୍ଟ କରି ଜଣେଇବେ କିଏ ଜିତିବେ।
ତାଳି ମାରି ଉତ୍ସାହିତ କର ପିଲାମାନେ ପ୍ରତିଯୋଗୀମାନଙ୍କୁ। ବହୁତ ସୁନ୍ଦର ଭାବରେ ଆରମ୍ଭ ହେଇଯାଇଛି ସ୍ଲୋ ସାଇକେଲ ପ୍ରତିଯୋଗିତା। ବହୁତ ସୁନ୍ଦର, ବହୁତ ସୁନ୍ଦର। ରେଶମା ମ୍ୟାଡ଼ାମ ପାଦକୁ ପାଦ ମିଳେଇ ଚାଲିଛନ୍ତି, ରୋଚନୀ ମ୍ୟାଡ଼ାମ ଅନୁସରଣ କରୁଛନ୍ତି, ଲିଜା ମ୍ୟାଡ଼ାମ ଜଷ୍ଟିସ ଆଖିରେ ଦେଖୁଛନ୍ତି। ବହୁତ ସୁନ୍ଦର, ତାଳି ମାର, ତାଳି ମାର, ତାଳି ମାର। ଖୁବ୍ କମ ସମୟ ମଧ୍ୟରେ ପ୍ରତିଯୋଗୀମାନଙ୍କର ଫଳାଫଳ ହସ୍ତଗତ ହୋଇଯିବ। ଜୋରଦାର ତାଳି, ଜୋରଦାର ତାଳି। ତାଳି ଶୁଭୁନାହିଁ ପିଲାମାନେ, ଶୀତୁଆ ସକାଳରେ ତମ ହାତ ସବୁବେଳେ ଥଣ୍ଡା ହେଇଯାଇଛି। ତାଳି ମାରି ହାତ ଗରମ କରିଦିଅ। ସାଇକେଲ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ସରସ୍ୱତୀ ଲେଙ୍କା, ଆମର ପ୍ରିୟ ସ୍ୱେଚ୍ଛାସେବୀ, ଏବଂ ସୀମା କଲ୍ୟାଣୀ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି।
ଦିଦି, ଟିକେ ସାଇଡ୍।
ବର୍ତ୍ତମାନ ସୀମା କଲ୍ୟାଣୀ କେହି କାହାକୁ ଛାଡୁନାହାନ୍ତି। ଖୁବ୍ କମ ସମୟ ମଧ୍ୟରେ ଫଳାଫଳ ଘୋଷଣା ହେବ। ସୀମା କଲ୍ୟାଣୀ ଭିତରେ କେହି ଜଣେ ନିଶ୍ଚିତ ଭାବରେ ଭଲ ସ୍ଥାନ ନେବ, ଆଶା କରୁଛି।
ଆପଣ ଭିଡ଼ିଓ କରୁଛନ୍ତି। କିଛି କୁହନ୍ତୁ ଟିକେ।
ବାह ବାह ବାହ, ତାଳି ମାର, ତାଳି ମାର, ତାଳି ମାର। ପିଲାମାନେ ଚିତ୍କାର କରି ନିନାଦ କରିଦିଅ।
କେହି କାହାକୁ କିଛି କୁହ ନାହିଁ, ଡିଷ୍ଟର୍ବ।
SR Ajmer.
ତାଳି ମାର, ତାଳି ମାର ପିଲେ, ତାଳି ମାର। ବହୁତ ସୁନ୍ଦର ଭାବରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ମନରେ ଆଶା ଓ ଆକାଂକ୍ଷାର ସଫଳତା।
ଭାଇ।
ସଫଳତା ଦେଖିନାହାନ୍ତି ଛାତ୍ର ବନ୍ଧୁମାନେ, ଆଗେଇ ଚାଲିଛନ୍ତି ତାଙ୍କର ଜୀବନ ପଥରେ ସ୍ଲୋ ସାଇକେଲ ଧରି। ଧୀର ବେଗରେ ଯାଇକି କିଏ ପ୍ରଥମ ହେବ, କେତେ ଧୀର କିଏ ଚାଲି ପାରୁଛନ୍ତି। ସୁନ୍ଦର ପରିଚାଳନା। ଚିତ୍ତ ସାର୍ ଚିତ୍ତ ବିନୋଦିଆ କାମ ସବୁ କରୁଛନ୍ତି। ହାତ ଉପରକୁ ଟେକି ଶୂନ୍ୟକୁ ମୁକ୍ତ ମାରୁଛନ୍ତି। ଗାନ୍ଧୀ ଟୋପି କିନ୍ତୁ ପିନ୍ଧି ନାହାନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ପରିଚାଳନା କରୁଛନ୍ତି ଲକ୍ଷ୍ମୀ ସାର୍, ସୁକାନ୍ତ ଆର୍ଯ୍ୟ ସାର୍। ଆପଣ ଆର୍ଯ୍ୟ ଭୂମି ଭାରତବର୍ଷର ସୁପୁତ୍ର। ଭାରତବର୍ଷ ସୁକାନ୍ତ ଆର୍ଯ୍ୟକୁ ନେଇକି ସ୍ୱପ୍ନ ଦେଖୁଛି। ବହୁତ ସୁନ୍ଦର ପରିଚାଳନା କରୁଛନ୍ତି ବିଶ୍ୱଜିତ ସାର୍, ଭିକ୍ଟୋରି ଅଫ the world. ସିଏ କେବେ ପଛଘୁଞ୍ଚା ଦେଇନାହାନ୍ତି। ସବୁଠି ବିଶ୍ୱଜିତ ସାର୍ଙ୍କର ହିଁ ଜିତ ହୁଏ। ଏବଂ ନିରଞ୍ଜନ ସାର୍, ନିରଞ୍ଜନ ମହାଦେବଙ୍କର ଅବତାର। ସଦା ସର୍ବଦା ସ୍ଥିର ମସ୍ତିଷ୍କରେ ହସ ହସ ମୁଖ, ସର୍ବମଙ୍ଗଳ କର୍ତ୍ତାଙ୍ଗ ଭଳି ସମସ୍ତଙ୍କର ମଙ୍ଗଳ କାମନା ସେ କରନ୍ତି। ବହୁତ ସୁନ୍ଦର ପରିଚାଳନା କରୁଛନ୍ତି ବିଶ୍ୱଜିତ sir, Niraj sir, Debabrata sir, Trupti madam, Reshma madam, Satya sir, Lakshmi sir, Deepak sir, Lalit sir. ଜୋରଦାର ତାଳି ମାର। ଉତ୍ସାହିତ କର ପ୍ରତିଯୋଗୀମାନଙ୍କୁ, ଆଗେଇ ଚାଲିଛନ୍ତି ସଫଳତା। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେଉଁମାନେ ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନେ। ବହୁତ ସୁନ୍ଦର ପରିଚାଳନା। ଦକ୍ଷିଣା ପବନ ସାଙ୍ଗକୁ ଶୀତୁଆ ପାଗ। ମୋତେ ଲାଗିଥିଲା ହୋଇଯାଉଥିବ ମଣିଷ। ଆମର ଛାତ୍ରଛାତ୍ରୀମାନେ ତାହାକୁ ଭୂମିସାତ କରି ଆଶା କ୍ରୀଡ଼ାବିତର ସ୍ୱପ୍ନ କରିବା ପାଇଁ ବୋଧହୁଏ ଫଳାଫଳ ଘୋଷଣା ହୋଇଗଲା। ବହୁତ ସୁନ୍ଦର ପରିଚାଳନା। ସ୍ୱେଚ୍ଛାସେବୀ ବନ୍ଧୁ ସାର୍, ଲକ୍ଷ୍ମୀ ସାର୍, ମାନସ ସାର୍। ମାନସ ସାର୍ ବହୁତ ବଡ଼ ଗୀତିକାର।
ଗାଇସ୍, ଏବେ ଆମର ଭାଇମାନେ କ'ଣ ମ୍ୟୁଜିକ୍ ଚେୟାର ଖେଳ ହବ। ଚାଲନ୍ତୁ ଦେଖିବା ମ୍ୟୁଜିକ୍ ଚେୟାର କେମିତି ଖେଳ ହବ, ଚାଲନ୍ତୁ। ଓ ଦିଦି ମାନଙ୍କର। ହଁ, ସେ କହିଲେ ଦିଦି ମାନଙ୍କର, ମୁଁ ଭୁଲରେ କହିଦେଇଥିଲି ଭାଇମାନଙ୍କର। ଆଚ୍ଛା, ଭୁଲ, ସରି। ଚାଲନ୍ତୁ, ଦିଦି ମାନଙ୍କର ମ୍ୟୁଜିକ୍ ଚେୟାର ଖେଳ ହବ ଏବେ।
ଗାଲିରେ ମୋର ଚୁମକୁଚୁ ମହା ଚାଲିରେ, ମୋର ଗୋଲାପୀ ଗାଲିରେ ମୋର ଚୁମକୁଚୁ ମହା ଚାଲିରେ। ଉଲ୍ଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲୁ ଚହରା।